ବନ୍ଧରେ ବୁଡ଼ିଯିବାରୁ ମାଲାୟାଲମ ଫିଲ୍ମ ଜଗତର ଜଣାଶୁଣା ଅଭିନେତା ଅନିଲ ନେଦୁମଙ୍ଗଦଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ହୋଇଥିଲା। ପୋଲିସ ଦେଇଥିବା ସୂଚନା ଅନୁଯାୟୀ ଅନିଲ ତାଙ୍କ ସାଙ୍ଗମାନଙ୍କ ସହ ବନ୍ଧକୁ ଗାଧୋଇବାକୁ ଯାଇଥିଲେ। ତେବେ ବନ୍ଧର ଅତି ଗଭୀର ସ୍ଥାନକୁ ଚାଲି ଯାଇଥିବାରୁ ଆଉ ବାହାରି ପାରିନଥିଲେ। ଫଳରେ ସେ ବୁଡ଼ି ଯାଇଥିଲେ ଓ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଅନିଲ ତାଙ୍କ ନୂଆ ଫିଲ୍ମର ସୁଟିଂ ପାଇଁ ଥୋଡୁପୁଝାରେ ଥିବାବେଳେ ଏହି ଅଘଟଣ ଘଟିଯାଇଛି। ତାଙ୍କ ମୃତ୍ୟୁ ଖବର ପାଇ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାର ଓ ଅନ୍ୟ ସମସ୍ତ ଲୋକ ଶୋକ ପ୍ରକାଶ କରିଛନ୍ତି। Bureau report, HMTV.